ଆସିଲା ଦୁନିଆର ସବୁଠୁ ବଡ଼ ଆଇଫୋନ୍। 7 ଫୁଟ ଲମ୍ବା ଏବଂ 2 କ୍ୱିଣ୍ଟାଲରୁ ବି ଅଧିକ ଓଜନ ଥିବା ଏହି ଫୋନ୍ ଏବେ ସବୁଆଡ଼େ ହଙ୍ଗାମା କରୁଛି। ଆଇଫୋନ୍ ଏକ ଏମିତି ବ୍ରାଣ୍ଡ, ଯାହାକୁ କିଣିବା ସମସ୍ତଙ୍କର ସ୍ୱପ୍ନ ଥାଏ। ଆଇଫୋନ୍ ଯେବେ ପ୍ରଥମେ 5 ଇଞ୍ଚର ବଡ଼ ସ୍କ୍ରିନ୍ ସାଇଜ୍ର ଲଞ୍ଚ ହୋଇଥିଲା, ସେହି ସମୟରେ ପୁରା ଦୁନିଆ ଏହାକୁ ନେଇ ଚର୍ଚ୍ଚା କରୁଥିଲା। ସାଧାରଣ ଭାବେ ଫୋନ୍ର ସ୍କ୍ରିନ୍ ସାଇଜ୍ 6.7 ଇଞ୍ଚ ଥାଏ ଆଉ ଓଜନ ଅଧିକ ଭାବେ 250 ଗ୍ରାମ ଥାଏ। କିନ୍ତୁ ଆଇଫୋନ୍ର ଏହି ନୂଆ ଫୋନ୍ ସମସ୍ତଙ୍କର ହୋସ୍ ଉଡ଼ାଇଛି। ଆଉ ଏକ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହାକୁ ଅନ୍ୟ କେହି ନୁହେଁ ବରଂ ଜଣେ ୟୁଟ୍ୟୁବର ତିଆରି କରିଛନ୍ତି, ଯାହାକି ଭଲ ଭାବେ କାମ ମଧ୍ୟ କରୁଛି। ଦୁନିଆର ସବୁଠୁ ବଡ଼ ଆଇଫୋନ୍ ମାଥ୍ୟୁ ବିମ୍ ନାମକ ଜଣେ ୟୁଟ୍ୟୁବର ତିଆରି କରିଛନ୍ତି। ଏହା 7 ଫୁଟ ଲମ୍ବା ହୋଇଥିବା ବେଳେ ଏହାର ଓଜନ 226 କିଲୋଗ୍ରାମ। ଏହା ସମ୍ପୂର୍ଣ୍ଣ ରୂପେ କାମ କରିବା ପାଇଁ ସକ୍ଷମ। ଏଥିରେ ସିମ୍ କାର୍ଡ ରଖିବା ପାଇଁ ଏକ ସ୍ୱତନ୍ତ୍ର ଟ୍ରେ ମଧ୍ୟ ରହିଛି। ଏହାକୁ ଯୁବକ ଜଣକ ଭିଡ଼ିଓ ସେୟାର କରି କହିଛନ୍ତି। ଏଥିରେ ସେ ହୋମ୍ ସ୍କ୍ରିନ୍ ସ୍କ୍ରୋଲ୍ କରୁଥିବାର ଆପଣ ଦେଖିବାକୁ ପାଇବେ। ଏଥିରେ ସବୱେ ସର୍ଫର୍ସ ଗେମ୍ ମଧ୍ୟ ଖେଳିପାରିବେ। ତେବେ କୌଣସି ଅନଧିକୃତ ଗ୍ୟାଜେଟ୍ କିମ୍ବା ପାର୍ଟସକୁ ଆଇଫୋନରେ ବ୍ୟବହାର କରିବା ଦ୍ୱାରା ଏହା ସପୋର୍ଟ କରିନଥାଏ। ମାନେ କୌଣସି ଆଇଫୋନରେ ଅନଧିକୃତ ପାର୍ଟସ ବ୍ୟବହାର କରିବା ଦ୍ୱାରା ଟଚ୍ ଆଇଡି କାମ କରେ ନାହିଁ। କିନ୍ତୁ ମାଥ୍ୟୁ ଓ ତାଙ୍କ ଟିମ୍ ଏହାକୁ ସମ୍ଭବ କରି ଦେଖାଇଛନ୍ତି। ସୂଚନା ଅନୁସାରେ ୟୁଟ୍ୟୁବର ଟିମ୍ ଗୋଟିଏ ଟିଭିକୁ ଲେଜର ସାହାଯ୍ୟରେ ଟଚ୍ ସ୍କ୍ରିନ୍ରେ ପରିବର୍ତ୍ତନ କରିଛନ୍ତି। ଦୁନିଆର ସବୁଠୁ ବଡ଼ ଆଇଫୋନ୍ର କ୍ୟାମେରା ମଧ୍ୟ ଏଥିରେ କାମ କରୁଛି। ଏହା ପୂର୍ବରୁ 6 ଫୁଟ ଆଇଫୋନ୍ର ରେକର୍ଡ ଥିଲା, ଯାହାକି କିଛି ଦିନ ପୂର୍ବେ ଭାଙ୍ଗି ଯାଇଥିଲା। 6 ଫୁଟ ଆଇଫୋନ୍କୁ ZHC ନାମକ ଜଣେ ୟୁଟ୍ୟୁବର ତିଆରି କରିଥିଲେ। ତେବେ ଟେକ୍ନୋଲୋଜି ଦୁନିଆରେ ତ ଏସବୁ ଏବେ ସମ୍ଭବ ହୋଇପାରୁଛି। ବିଭିନ୍ନ ଉପାୟକୁ ଆପଣାଇ ଏମିତି କିଛି ଜିନିଷ ତିଆରି ହେଉଛି, ଯାହାକୁ ଦେଖିବା ପରେ ଆଶ୍ଚର୍ଯ୍ୟ ଯେତିକି ଲାଗୁଛି, ଖୁସି ମଧ୍ୟ ମନେ ହେଉଛି। ନୂଆ ନୂଆ ଟେକ୍ନୋଲୋଜି ମାଧ୍ୟମରେ ଦୁନିଆ ଆଗଉଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଆମ ପେଜ୍କୁ ଫଲୋ କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।